ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆମେ ଜଷ୍ଟ ଇଟା ଫିରଲୁ କଚରା ଫିକିକିରି। ଦୁଇ ନନ୍ଦ ଭାଉଜ ଯାଇଥିଲୁ, କେଶୁ ଉପରେ ଖେଲୁଥିଲା, ତ ତାକେ ଆଜି ନାଇଁ ନାଇଁ ଫିକଲୁ। ଆଉ ଆଗକେ ବଢ଼ବାର ଆଗରୁ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆର୍ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆସଲା ବେଲେ କଚରା ଫିକିକିରି ଚିକେନ ବି ନେଇକି ଆସଲୁ। ଅଫିସରୁ ଫୋନ କରିଦେଲେ ବାବୁ କି ରାତିରେ ବିରିୟାନୀର ଫରମାଇଶ ଅଛେ, ତ କରବାକେ ପଡ଼ବା। ହଁ ନାଇଁ ବୋଇଲି, 6 ବଜେ ଟାଇମ୍ ଦେଲି, 6 ବଜେ ବିଚାର କରି କରି କହେମି ବୋଇଲି, ଆଉ ଲାଷ୍ଟରେ ବୋଇଲି ହଁ ବନେଇଦେମି ବୋଲିକିରି। ଆକ୍ଚୁଆଲି ଭାବସି ଘାଏ ଘାଏ କି ମୁଇଁ ବି ହେନ୍ତା କାହାକେ ଗୋଟେ ଫରମାଇଶ କରତି ଆର୍ ସେ ମତେ ରାନ୍ଧିକିରି ଦେତା ବୋଲି। ଭାଇ କାଁ କର୍ମା, କେହି ନି ନ ହେନ୍ତା। ତ ଯାଅ, ବିରିୟାନୀର ପ୍ରିପାରେସନ୍ କର୍ମା। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ଦେଖିଛେ ଅଲଗା ୟୁଟ୍ୟୁବର ମାନେ, ସମ୍ବଲପୁରୀ ହଉ, ହିନ୍ଦୀ ହଉ, ଇଂଲିଶ ହଉ, କେହି କେହି ବି ହଉନ୍, ନିଜ ରିଜନାଲ ଲାଙ୍ଗୁଏଜର ହଉ, ଓଡ଼ିଆ ହଉ, ଯେନ୍ଟା ବି ହଉ, ବହୁତ ଜଣ ତାଙ୍କର କଲେକ୍ସନ ମାନେ ସେୟାର କରସନ୍। କିଏ ଶାଢ଼ୀର, କିଏ କାଣା କହେସନ୍ ସେଟା, ଅର୍ଣ୍ଣାମେଣ୍ଟସର, କିଏ ଡ୍ରେସ୍ର। ମୁଇଁ ବି କରିଛେଁ, ମୋର୍ ସମ୍ବଲପୁରୀ ଡ୍ରେସ୍ର ସେୟାର କରିଛେଁ। ବଟ୍ ଆଜି ମୁଇଁ ଗୋଟେ ଅନୋଖା ଜିନିଷଟେ ସେୟାର କରମି ବୋଲି ଭାବଲି। ସେ ଜିନିଷଟା ଆକ୍ଚୁଆଲି ମୋର୍ ପାଖେ ବହୁତ ସାରା ଅଛେ ଆଉ ବହୁତ ପ୍ରକାରର ଅଛେ, ତ ମତେ ଇଚ୍ଛା ହେଲା ସେୟାର କରବାର୍ ଲାଗି, ତ ସିଓର ସେୟାର କରମି। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ରାଣ୍ଡମ୍ ଭ୍ଲଗିଂ ଏକା ହେବା। ଆଉ ମୋର୍ ପାଖେ ଏନ୍ତେ କିଛି କଣ୍ଟେଣ୍ଟ ନେଇନ, ତ କଣ୍ଟେଣ୍ଟ ଆପଣମାନେ ଦେବେ ବେଲେ ସେଥି ବଢ଼ମା ଆଗକେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍, ଭ୍ଲଗିଂ ବି ଦେଖବେ ଆଉ ସେ ଜିନିଷ ବି ଆଜି ଆପଣମାନଙ୍କର ସାଙ୍ଗେ ସେୟାର ବି କରମି।
ନକ୍ ନକ୍ ହେନ୍ତା କି ନାଇଁ କହ, ନକ୍ ନକ୍, तेरा बाप आया, सबका हिसाब आया।
नॉक नॉक नॉक, तेरा बाप आया, सबका हिसाब आया। चाबू।
नहीं चाबेगा, नहीं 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 नहीं, ना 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 ना।
मैं टाइगर हूँ।
ଏଇ ଟାଇଗର ବଚ୍ଚା।
ତାପରେ କ୍ୟାମେରା।
ରହ ରେ ମୋର୍ ମା, ଆର୍ ଦିନେ ଅଟକି ଦେ।
ଶୁଣ, କାଲି ଆମେ କୁନ୍ଦା କୁନ୍ଦା ଖେଳୁଥିଲୁ, ଏଟା ଖେଲମା।
କିଛି ନି ଖେଲି ପାରେ ବେଟା, ମତେ ହେଟା ଦିନ ସାରା ଯେ ମୁଇଁ ଦିନ ସାରା ଅଫିସରେ ରହିଲୁ, ମୁଁ ରାତିରେ ହେଲେ ଟାୟାର୍ଡ ହେଇଯାଏସି ଶୁନ।
ନାଇଁ ଖେଲମା ନା।
Please give me 5 minutes.
ଟିକେ ରାଖୁ।
5 minute, 5 minute ପରେ ଖେଲମି।
5, ହଁ, 5 5 ନାଇଁ ଲଟ୍।
ତୁଇ ଶୁନ ତ ବେଟା, ତୁଇ ଗୋଟେ କଥା କଥା, ତୋତେ ଯେନ୍ ହୋମୱାର୍କ ହେତ୍କିଟେ ଦେଇଛନ୍, ତୁଇ ସବୁ ହୋମୱାର୍କ ସାରିଲୁ ନ? କାଣା କାଣା ସାରିଲୁ?
ଏବେ ପାଠ ପଢୁନୁ, ଚାଲ ପାଠ ପଢିବା, ଚାଲ ପାଠ ପଢିକି ଆସିକି ଖେଳିବା, ଠିକ ଅଛି?
ବାବୁ ଅଫିସରୁ ଆସଲା ପରେ ଏଇଟା ଫ୍ରେଶ ଟିକେ ମାଗଲେ, ଦଉଛେଁ। ଆଉ କେଶୁ ଆଉ ଆରବ ଲଟକି ପଡ଼ଲେ। କେଶୁ ଲଟକିଲା ବେଲେ ଆରବ ବି ସାଙ୍ଗେ ପଲେଇ ଆସଲା। ତ ସେ ବୋଇଲେ କି ଅଫିସରୁ ଆସିଲା ପରେ ମୁଇଁ ଏଇଟା ଅଥା ହେଇଛେଁ, ତ ଟିକେ ପରେ ଖେଲମା। ତ ଏଫ୍ରେଶ ଦେଇ ସାରିଲା ପରେ ସେ ତାର୍ ପରେ ସେମାନଙ୍କର ସାଙ୍ଗେ ଖେଲବେ କି ଯାହା ବି କାମ ତାଙ୍କର କରବେ, ଆଉ ମୁଇଁ ମୋର୍ ସୁଟିଂ କରମି। ତାର୍ ବାଦ ବିରିୟାନୀ ବନାମି, ଯେନ୍ଟାକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିସାରିଛେଁ। ଆଉ ଇ ବିରିୟାନୀର ରେସିପି ବି ମୋତେ ସେୟାର କରବାର ଅଛେ ଆର ଚ୍ୟାନେଲରେ, ତ ସେଟାକେ ସୁଟିଂ କରମି DSLR କ୍ୟାମେରାରେ। ଫେର୍ ମୋର୍ ଟ୍ରାଇପଡ଼ ଭାଙ୍ଗି ଗଲାନ। ପ୍ରତି 6 ମାସେ ମୋର୍ ଟ୍ରାଇପଡ଼ ଗୁଟେ ଗୁଟେ ଭାଙ୍ଗି ଯାଉଛେ। ଯେନ୍ତା ବି ସେନ୍ତା ହଉ, ସେଟା ସବୁବେଲେ କିଚେନ୍ରେ ରହୁଛେ, ତେଲ୍ ପାଏନ୍ ସବୁ ଖାଉଛେ, କାଁ କର୍ମା, ହେସି ହେନ୍ତା।
ଆଉ ମୁଇଁ ରଖିଦେଇଥିଲେ ରଖିଥିସି, ଦିନ ଦିନ ସେଟା ସେ ଜାଗାରେ ଥିସି। ତ ଯେନ୍ତା ରନ୍ଧା ଘରେ ତେଲ୍ ଚିଟ୍ ଲାଗିଯାଏସି, ହେନ୍ତା ମୋର୍ ଟ୍ରାଇପଡ଼୍ ମାନଙ୍କୁ ବି ତେଲ୍ ଚିଟ୍ ଲାଗିଯାଏସି ଆର୍ ଜାମ୍ ବି ହେଇଯାଏସି ସେଟା ମାନେ। ତ ଦେଖମା, ଫେର୍ ଅନଲାଇନ୍ ଗୁଟେ ଅର୍ଡ଼ର କର୍ମା ଏକା। ଇନଫ୍ୟାକ୍ଟ ଦୁଇଟା କରବାକେ ପଡ଼ବା ଏବେ, DSLR ଲାଗି ବି ଗୁଟେ କର୍ମି ଆଉ ତାର୍ ଲାଗି ବି କର୍ମି। DSLRଟାକେ ଗରିଲା ପଡ୍ ସାଙ୍ଗେ ୟୁଜ୍ କରୁଛେଁ। ଦେଖୁନ୍ କେନ୍ତା କରି ସେଟାକେ ସେଟ୍ କର୍ମି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାକି ସେ ଗରିଲା ପଡ଼୍ର ବି ଯେନ୍ ଆଡ଼ୁ ସେଟା ମାନେ ଭାଙ୍ଗି ଭୁଙ୍ଗା ହେସି, ଗରିଲା ପଡ଼୍ଟା କାଣା ସବୁଆଡ଼ୁ ଭାଙ୍ଗି ହେସି, ତ ସେ ନଟ୍ ମାନେ ବି ତାର୍ ଢିଲା ଢିଲା ହେଇଗଲାନ। ଗୁଟେ ହିସାବେ ସେଟ୍ କରବେ ଖାଞ୍ଚାରେ ବେଲେ ସେଟା ଫେର୍ ସଡି ପଡୁଛେ। ତ ହେତେ ମତେ ସୁଟିଂ କଲା ବେଲେ ବହୁତ ମୁସ୍କିଲ ହଉଛେ, ବାକି ଫେର୍ ବି ଆଡ଼ଜଷ୍ଟ କରିକରି କରିଦଉଛେଁ ନ। ମୋର୍ ଯେନ୍ ଟ୍ରାଇପଡ଼୍ ଅଛେ, ତାର୍ ଯେନ୍ ଖାଞ୍ଚାଟା ଯେନ୍ଥିରେ କି ରହେସି, କ୍ୟାମେରା ହଉ କି DSLR ହଉ, ସେଟା ବି ସ୍ଲିପ୍ କରୁଛେ। ତ କ୍ୟାମେରା ତ ସେଟ୍ କରିକରି ରଖି ଦଉଛେ, ମାନେ ମୋବାଇଲ କ୍ୟାମେରା ତ ରଖି ଦଉଛେ, ବାକି DSLR ରହେଲା ବେଲେ ସେଟା ପୁରା ଆଗକେ ଝୁକି ଯାଉଛେ, ତ ପଡ଼ିଯିବାର ଚାନ୍ସ ଅଛେ, ତ ହେତ୍କି ରିସ୍କ ନାଇଁ ନେବା। ତ ଇଟାକେ କହେସନ୍ ଆମର୍ ଇଣ୍ଡିଆନ୍ ଯୁଗାଡ଼ୁ। ଡବା ଉପରେ ଟ୍ରାଇପଡ଼୍ରେ ସେଟ୍ କରି ଦଉଛେଁ DSLRକେ, ଆଉ ମସ୍ତ ମୋର୍ ସୁଟିଂ କରି ଦଉଛେଁ। ତ ପହେଲା ମୁଇଁ ହେଟା ସୁଟ୍ କରୁଥିଲି, ଇଣ୍ଡକ୍ସନ୍ରେ ଭାତ ବସେଇଥିଲି ବିରିୟାନୀ ଲାଗି, ତ ସେ ସାଇଡ଼୍ ମୁହଁ ହେଇଥିଲା। ଆଉ ଏହେଦେ ଇଆଡ଼େ ଏଟା ପିଆଜ ଫ୍ରାଏ କରୁଛେଁ, ତ ଇଆଡ଼େ ଏଇଟା କ୍ୟାମେରାକେ ରଖିଛେଁ। ମୋର୍ ଲାଗି ବି ଟିକେ ଏଫ୍ରେସ୍ ବାହାର କରିଛେଁ, ବାକି ସେନ୍କେ ମୋର୍ ହାତ ନେଇ ଯିବାର୍ ହରବରେ ଅଛେଁ। ମତେ ଡେଡ଼ଲାଇନ୍ ଦିଆହେଇଛେ 9 ବଜେ ତକ୍ ସାରବାର୍ ଅଛେ ବୋଲିକରି, ତ ହେଥିର୍ ଲାଗି ଏଫ୍ରେସ୍କେ ବି ପାସରି ଦେସି, ଆଉ ସେ ଏଫ୍ରେସ୍ ଥଣ୍ଡା ବି ହେଇଯାଏସି, ଆଉ ବାବୁନୁ ବହୁତ କଥା ବି ଶୁନସି, ଏନ୍ତା ଥଣ୍ଡାଟା ପିଇବାର୍ ଲାଗି ବନେଇଥିଲ ବୋଲିକିରି। ତ ଆପଣମାନଙ୍କୁ ଟିକେ ଦେଖିଦେଲି ସେ ସାଇଡ଼୍କେ। ଆଉ ଚଲୁନ୍, ମୋର୍ ସୁଟିଂ ଚାଲିଥିବା, ତ ଟାଇମ୍ ଲାଗ୍ବା ଆହୁରି। ଆଉ କେତେବେଲ୍ ଲାଗ୍ବା ବୋଲିକିରି ବାବୁ ଏଇଟା ପଚରେଇ ଆଇଲେ, ଆଉ ମତେ ଏଇଟା ଖୁଲବାର୍ ଲାଗି କହିଥିଲି, ନୂଆ ଚକୁ ସେଟ୍ଟା ଥିଲା ମୋର୍ ପାଖେ, ତ ଦେଖଉଛନ୍। ଆକ୍ଚୁଆଲରେ ଏଇଟା ମୋର୍ ଫେଭରେଟ୍ ଚକୁ ମାନଙ୍କର୍ ଭିତରୁ ଗୁଟେ। ତ ଏଇଟା ଦେଖଉଛନ୍, ଆଉ ପଚରାଲେ, ଆସୁନ୍ ସାର୍ ପହେଲା, ତମର ଏଫ୍ରେସ୍ ନାଇଁ ସରବାର୍ ତାଲି ବୋଲି। ତ ରମାନି ବୋଲୁଛନ୍, ଏଡ଼େ ଏଡ଼େ ଚକୁ ଘରେ ଅଛେ, ମୁଇଁ ନି ଜାନିଥାଇ ବୋଲି। ଆକ୍ଚୁଆଲି ଏଇଟା ଆଜି ଏକା ଖୁଲା ହେଇଛେ। ମତେ ଏଥିରୁ କଇଁଚିଟା ବି ଥିଲା, ତ କଇଁଚିଟା ରନ୍ଧା ଘର ଲାଗି ଦରକାର ଥିଲା, ତ ସବୁ ଖୁଲିଦେଲି। ଆଉ ଯେନ୍ତାକି ଷ୍ଟାର୍ଟିଂରୁ କହିଲି, ଇ ଚକୁଟା ପୁରାପୁରି ମୋର୍ ଡ୍ରିମ୍ ଚକୁ ହିଁ ଆଏ। ତ ହେଟା ବାବୁ ଦେଖୁଛନ୍, ଦେଖ କେନ୍ତା ଦିଶୁଛେ, ଧାର୍ କେନ୍ତା ଅଛେ ବୋଲିକିରି। ଗୁଟେ ମଜା କଥାଟେ କହେମି, ଆଜି ଯେହେତୁ କଲେକ୍ସନ୍ ବି ଦେଖଉଛେଁ, ଏଇଟା ଆଜିର୍ କଥା ନାଇଁ ସେ, ମୂଲୁ ଏକା ବିହା ଦିନୁ, ଯେବେ ମୁଇଁ ରାନ୍ଧବା ଷ୍ଟାର୍ଟ କଲି, ଆଗରୁ ତ ଘରେ ଏତେ ରାନ୍ଧୁ ନାଇଁ ଥାଇ, ତ ଚକୁର ଭରମାର ଥିଲା ମୋର୍ ପାଖେ ସବୁବେଲେ, ମାନେ କିଛି ନାଇଁ ହେଲେ 10-12ଟା ଚକୁ ସିଓର ଥିବା ମୋର୍ ପାଖେ। ଆଉ ରନ୍ଧା ଘରେ ସେଟା ଗୁଟେ ଷ୍ଟାଣ୍ଡରେ ରଖା ହେଇଥିବା। ତ ଯେତେବେଲେ ଆମେ ମୁଇଁ ଆଉ ବାବୁ ଖାଲି ରହୁଥିଲୁ, ବାପା ଚାକିରି କଲା ବେଲେ, ତ ସେତେବେଲେ ମା ସବୁବେଲେ ଆଇଲେ ବଲନ୍, ଯେନ୍ ଥରେ ଦୁଇଥର ଆସିଛନ୍ ବଲନ୍, ଝଗଡ଼ା ଲାଗଲେ ଦୁଇ ଜଣ, କେବେ ରନ୍ଧା ଘରକେ ନାଇଁ ଆଏ ବଇନ, ଯେଡ଼େ ଯେଡ଼େ ଚକୁ ରଖା ହେଇଛେ ଯେ ବଲନ୍। ତ ଇଟା ଆମର୍ ଏନ୍ତା କେଚଡ଼ ବାଚଡ଼ ଚାଲିଛେ। ମୁଇଁ ଏଇଟା ଇତାର ଧାର୍ କେନ୍ତା କରି ଚେକ୍ କରମି ବେଲେ ବାବୁ ବୋଲଛନ୍ କି ଆନ ତମକୁ କାଟିଦେସି, ଜନା ପଡ଼ବା, ମୋର୍ ହାତ କାଟିଦିଅ, ଏନ୍ତା ଯାତ୍ରା ଆମର୍ ଚାଲିଥିସି। ବାକି ଆକ୍ଚୁଆଲରେ ଚକୁଟା ମସ୍ତ ହେଇଛେ। ଦେଖମା କେବେ ଏଇଥିରେ ଗୁଟା ଚିକେନ୍ ନେକ୍ସଟ କଲେ ଏଇଥିରେ କାଟିକିରି ତ ଆକ୍ଚୁଆଲ ଧାର୍ ଇତାର ଜନା ପଡ଼ବା। ଏଟାକେ କାଟୁଥିଲି ଯେ ବୋଇଲେ କି ଏଟାକେ ନେଇ କାଟ, ଅଯଥା ଧାର ଖରାପ ହେଇଯିବା, କିଛି ପନିପରିବା ନା ତ ଆଉ କିଛି କାଟ ବୋଲିକରି।
ଆଉ ଏଇ ଜାଗାରେ ଆମର ଗୋଟେ ମ୍ୟାଗ୍ନେଟ୍ର, ମାନେ ଏନ୍ତା କାଁ କହେସନ୍, ହୋଲ୍ଡରଟେ ଲାଗିଛେ, ଯେନ୍ନ କି ଚକୁ ମାନେ ଲାଗି ପାରୁଛେ। ସେଟା ବି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି, ଦେଖାମି ଆପଣମାନଙ୍କୁ। ବହୁତ ବଢ଼ିଆ ଜିନିଷ, ଅନଲାଇନ୍ ମିଲୁଛେ, ମଗେଇ ଦେଇ ପାରବେ ସେଟା। ତ ଏନ୍ତା ବନୁଛେ ମୋର୍ ବିରିୟାନୀ ଆର ଚ୍ୟାନେଲ୍ ଲାଗି କମ୍ପ୍ଲିଟ୍ ସେଟଅପ୍ରେ, ଆଉ ମୋର୍ ଝାଲବୁଆ ପରିଶ୍ରମ ଆର ଚ୍ୟାନେଲ୍ ଲାଗି। ତ ଯେନ୍ଟା କି ଦେଖିଲେ ଚକୁର ଷ୍ଟୋରି, ଯେନ୍ ଷ୍ଟାର୍ଟିଂରେ ବତାଲି ଆପଣଙ୍କୁ, କିଛିଟା ସେୟାର କରମି ଆପଣମାନଙ୍କର ସାଙ୍ଗେ, କଲେକ୍ସନ୍ ଦେଖାମି। ତ ଆକ୍ଚୁଆଲରେ ମୋର୍ ଚକୁ ଛୁରୀର କଲେକ୍ସନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, କାରଣ ଇ ଜିନିଷଟା ମୋର୍ ବହୁତ ବଡ଼ ୱିକନେସ୍। ଯେନ୍ ବି ମଲ୍ ଯାଉଁ କି ଯେନ୍ ବି ବଡ଼ ଦୁକାନ ଯାଉଁ କି କଂସା ବାସନ ଦୁକାନ ଗଲେ ମୁଇଁ ସିଓର ଧରିକି ପଲେଇ ଆସି ଚକୁ ଗୁଟେ। ନୂଆ ଟାଇପ୍ର ଦେଖିଲେ ମୋର୍ ବହୁତ ବଡ଼ ୱିକନେସ୍। ତ ସେ ଜିନିଷଟା ସେୟାର କରମି ଆପଣମାନଙ୍କର ସାଙ୍ଗେ ବୋଲି ଭାବିଥିଲି। ତ ଦେଖୁଁ, ମୋର୍ ବ୍ଲଗିଂ ଆଉ କେତେ ଦୂର ହଉଛେ। ବିରିୟାନୀ ପ୍ରାୟ ହେଇସାରିଲାନ, ଦମରେ ବି ଚଢ଼ିଗଲାନ। ହେଇସାରିଲା ପରେ ସେ ତାର ଭିଡ଼ିଓ ସୁଟିଂ ବନ୍ଦ ହେବା। ଆଉ ବ୍ଲଗିଂରଟା କେତେବେଲେ ଯାଉଛେ ଦେଖୁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଯାହା ଯେନ୍ତା ହେବା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏନ୍ତା ବନେଇଥିଲା ମୋର୍ ବିରିୟାନୀ। ତ ଭିଡ଼ିଓ କିଛି ନାଇଁ ନ କ୍ୟାମେରାରେ, ଯେନ୍ ବି ଫଟୋ ଥିଲା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଖାଇବାର୍ ଲାଗି ଆଇଦର ଆପଣଙ୍କୁ ଘରେ ବନାବାର୍ ଲାଗି ପଡ଼ବା, ନା ତ ଆମର୍ ଘରକେ ବୁଲି ଆସବାର୍ ଲାଗି ପଡ଼ବା। ଯେନ୍ଟା ବି କରବେ, ଇତାର ଟେଷ୍ଟ ଜାନିପାରବେ। ଆଉ ଏବେ ଯେନ୍ ଜିନିଷ୍ ଷ୍ଟାର୍ଟିଂରୁ କହିଥିଲି କି ମୋର୍ ଚକୁମାନଙ୍କର ସେଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି, ଯାହା ବି କଲେକ୍ସନ୍ ଅଛେ, ଏତ୍କି ଅଛେ ଏହେଦେ ଫିଲହାଲ, ଇଥିରୁ ଦୁଇ ଚାରିଟା ଗାୟବ ବି ହେଇଯାଇଛେ। ଏଇଟା ଯେବେ ଇନକେ ପହଲା ଆସିଥିଲି, ହେତେବେଲେ ଏଇ ଚକୁ ଆଣିଥିଲି। ଇତାର ଆଗଡ଼େ ଏନ୍ତା ଧାର ଥିସି, ତ କେନ୍ସି ବି ଜିନିଷ୍ ମାନେ ପହେଲା ଗେଞ୍ଜିକିନା ତାପରେ କାଟି ହେସି। ଆଉ ଇଟା ହଉଛେ ଦାଢ଼ିବାଲା ଚକୁ। ଇଥିରେ ଯେତେ ପତଲା ଚାହିଁବେ ଟମାଟର, କେନ୍ସି ବି ପନିପରିବା ଯେତେ ପତଲା ଆଉ ଯେତେ ଫାଇନ୍ ଚାହିଁବେ କାଟି ପାରବେ। ଗ୍ରୀନ୍ଟା ବି ସେଇ ସମାନ ଦାଢ଼ିବାଲାଟା। ଆଉ ଇଟା ହଉଛେ କାଠର। ଇତାନୁ ଭଲ୍ ଗ୍ରିପ୍ ମତେ କିଛି ନାଇଁ ଲାଗେ। ଏଇଟା ଅଣ୍ଡା ଦୁକାନ ମାନଙ୍କୁ ପ୍ରାୟ ଆପଣ ଦେଖିଥିବେ, ଆମର୍ ସାଇଡ଼୍ରେ ତ ବଲାଙ୍ଗୀରରେ ଅଣ୍ଡା ଦୁକାନ ମାନେ, ଠେଲା ମାନେ ଏନ୍ତା ଚକୁ ହିଁ ୟୁଜ୍ କରସନ୍। ତ ମତେ ହେ ଚକୁଟା ବହୁତ ହିଁ ଭଲ୍ ଲାଗ୍ସି। ଆଉ ତାର୍ ବାଦ ଇଟା ବି ହଉଛେ ପିନ୍ ପିନ୍ ଧାର ଅଛେ, ପୁରା ବ୍ଲେଡ୍ ବାଗିର୍। ତ ଏଥିରେ ହାତ ମାରବାରଟା ମୂର୍ଖାମି ହେବା। ଆଉ ତାର୍ ବାହାରେ ଇଟା ଦୁଇଟା ବାହାରିଲେ ପୁରା ମାନେ କାଁ କହେମି, ଦେଖିଦେଲେ ଏକା ଖୁସ୍ ଲାଗି ଯାଏସି ମତେ। ଏଥିରେ ମୁଇଁ ୟୁଜ୍ ନାଇଁ କରବାର୍ ତାଲି, ସତ୍ କଥା କହେବାକେ ଗଲେ। ନେକ୍ସଟ କେଭେ ଯଦି ଗୁଟା ଚିକେନ୍ କର୍ମା ତ ଇଥିରେ ଏକା କାଟ୍ମା ବୋଲି ଭାବିଛେଁ। ଆଉ ଇ ନାଇଫ୍ ମାନେ ସାନ୍ ସାନ୍ଟା, ଇଟା ଯେନ୍ ଗାର୍ନିସିଂ କରାହେସି ମାନେ ଆଉ ଆର୍ଟ କରାହେସି ଫ୍ରୁଟ୍ସରେ କି ଭେଜିଟେବୁଲରେ, ଇ ନାଇଫ୍ ମାନେ ବହୁତ ଭଲ୍ କାମ ଦେସି। ନେକ୍ସଟ ହଉଛେ ଇ ପ୍ୟାକେଟଟା। ଇ ପ୍ୟାକେଟ୍ ସାଙ୍ଗେ ମତେ ଇ ମ୍ୟାଗ୍ନେଟ୍ର ହୋଲ୍ଡର ମିଲିଥିଲା। ଦେଖୁନ୍ କେନ୍ତା ଏଇଟା କବାଟରେ ଲଗା ହେଇଛେ, ମାନେ ଆମର୍ ର୍ୟାକ୍ରେ ଲଗା ହେଇଛେ, ଆଉ ଏଇଟା ଏନ୍ତା ଚିପକି ଯାଏସି। ବହୁତ ବଢ଼ିଆ ଆକାରରେ ଚକୁ ମାନେ ରହୁଛେ, ଆଉ ତ ଚକୁ ହଜବାର ବିଲକୁଲ ବି ଚାନ୍ସ ନାଇଁ। ଆଉ ଇ ଯେନ୍ ଡବାଟା, ସେଟ୍ଟା ଘିନିଥିଲି ମୁଇଁ ବିଗ୍ ବଜାରରୁ, ଇତାର ବି ଦେଖେଇଛେଁ ଯେବେ ଘିନିଥିଲି। ତାରପରେ ଆପଣମାନଙ୍କର ସାଙ୍ଗେ ଏଇଟା ସେ ମୋଜାଇକ୍ ଫିନିଶ୍ ବାଲା ଅଛେ। ଆଉ ଇଚ୍ ଆଣ୍ଡ ଏଭ୍ରି ଚକୁର କ୍ୱାଲିଟି, ଫିନିସିଂ, ଗ୍ରିପ୍ ମାନେ ଇତାର ଲେଭେଲ୍ ହିଁ ଅଲଗା ଅଛେ। ଏଇଟା 899 ଥିଲା, ଆଉ ମତେ ଏଇଟା ମିଲିଥିଲା 399ରେ। ତ ଯେନ୍ତାକି ଷ୍ଟାର୍ଟିଂରୁ ଏକା କହିଛେଁ, ଚକୁରେ କମ୍ପ୍ରମାଇଜ୍ ନାଇଁ ହୁଏ କି କିଛି ନାଇଁ। ମାନେ ଚକୁ ଦେଖିଲେ ଏକା ମନ ଟୁକଟୁକେଇ ଯାଏସି। ତ ଏଇଟା ନେଇ ଆସିଥିଲି। ବହୁତ ହିଁ ସୁନ୍ଦର ଲାଗ୍ସି ମତେ ଏଇ ସେଟ୍ଟା। ଆଉ ଏଇଟା ଯେନ୍ତା ଦେଖାଲି, ସେ ଯେନ୍ ମ୍ୟାଗ୍ନେଟ୍ର ହୋଲ୍ଡରଟା ଦେଇଥିଲା। ତ ଏତ୍କି ଥିଲା ମୋର୍ କଲେକ୍ସନ୍ ଚକୁ ମାନକର୍। ତ ଏଇଟା ହିଁ ଥିଲା ଆଜି ରେଣ୍ଡମ୍ ବ୍ଲଗିଂ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଲାଇକ୍ଟେ କରିଦେବେ ଯଦି ଭଲ ଲାଗଲା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତାବେ। ଆଉ ନେକ୍ସଟ ଡେ ମର୍ଣ୍ଣିଂ ହେ, ତ ମୋର୍ ଆଜି ବହୁତ ସାରା କାମ ଅଛେ। ଆଉ ଆଜି ଧମାକେଦାର ବ୍ଲଗଟେ ସୁଟ୍ ହେବାର ଅଛେ, ତ କାଲି ଦେଖବେ ବୋଇଲେ ହିଁ ଜାନି ପାରବେ। ତ ଆଜିର ବ୍ଲଗକେ ଇନ ରଖଲି, କାଲି ଫେର୍ ମସ୍ତ ଆକାରେ ଭେଟ ପଡ଼ମା। ଆଜି ଲାଗି ରହିଲି, ଜୁହାର।